ଶୀତ ଋତୁର ଅନ୍ତରେ ମାଘ ମାସର ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ କହିଥାନ୍ତି। ଗାଁଠୁ ସହର ସବୁଠି ଅଗ୍ନି ଜଳା ଏକ ପରିଚିତ ଦୃଶ୍ୟ। ପ୍ରକୃତରେ ଅଗ୍ନି ଦେବତାଙ୍କ ପୂଜା ବୈଦିକ ଯୁଗରୁ ପାଳିତ ହେଉଛି। ସେଥିପାଇଁ ଗାଁଠୁ ସହର ସବୁଠି କାଠ ଓ ନଡ଼ା ଇତ୍ୟାଦିକୁ ଏକତ୍ରୀକରଣ କରି ପୂଜାର୍ଚ୍ଚନା ସହିତ ଅଗ୍ନି ସଂଯୋଗ କରାଯାଇ ସେଥିରେ ନଡ଼ିଆ, ଆଳୁ, ବାଇଗଣ ଇତ୍ୟାଦି ପରିବା ପୋଡ଼ି ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ଏହି ପୋଡ଼ା ଫଳକୁ ଖାଇଲେ ଚର୍ମ ରୋଗ ହୋଇନଥାଏ ବୋଲି ବିଶ୍ୱାସ ରହିଛି। ଏହି ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗାଁରେ ଅବସ୍ଥିତ ମା ଡୋମଣୀ ଦେବୀଙ୍କ ପବିତ୍ର ପୀଠରେ ଅଗ୍ନି ପୂଜା ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ନଡ଼ିଆ ସମେତ ଅନ୍ୟାନ୍ୟ ପରିବା ଅଗ୍ନିଦେବଙ୍କୁ ସମର୍ପଣ କରାଯାଇ ହରିବୋଲ ହୁଳହୁଳି ଧ୍ୱନିରେ ଅଗ୍ନି ଉତ୍ସବ ପାଳନ କରିଛନ୍ତି ଅଞ୍ଚଳବାସୀ। କାଳର କରାଳ ସ୍ରୋତରେ କର୍ମମୟ ଜୀବନରେ ମଣିଷ ବିଧି ବିଧାନ ମତେ ଅଗ୍ନି ପୂଜା କରିବା ଅନେକାଂଶରେ ବ୍ୟାହତ ହେଉଥିବା ଦେଖିବାକୁ ମିଳୁଛି। ଆର୍ଯ୍ୟ ସଭ୍ୟତାରେ ଅଗ୍ନି ଦେବତାଙ୍କର ପୂଜା ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। Bureau report, Live Life Odia.
ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।